ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା, ଯାହାଦ୍ୱାରା ପଶୁପକ୍ଷୀ ଓ ମାନବ ସମାଜ ପାଇଁ କଷ୍ଟକର ହୋଇପଡ଼ିଛି। ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳରୁ ନିର୍ଗତ ଧୂଆଁରେ ଅଣନିଶ୍ୱାସୀ ହେଲେଣି ଅଞ୍ଚଳବାସୀ। ଜଳଦାନ ମହାପୁଣ୍ୟ, ଏମିତି ଏକ ମହତ କାର୍ଯ୍ୟ ଦେଖିବାକୁ ମିଳିଛି କଟକ ପାରାଦୀପର ମୁଖ୍ୟ ସଡ଼କ କୁଜଙ୍ଗ ବିଦୁଲତା ମଣ୍ଡପଠାରେ। ସୂଚନା ମୁତାବକ, ଉତ୍କଳ ଗୋପାଳ ସମାଜ ମହିଳା ସଂଗଠନ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି କୁଜଙ୍ଗ ବଜାର ନିକଟରେ ଥିବା ବିଦୁଲତା ମଣ୍ଡପ ନିକଟରେ ଦହି ପାଣି ବିତରଣ କରାଯାଇଛି। ଏ ବିତରଣ ଗ୍ରୀଷ୍ମର ତାତି କମିବା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମହିଳା ସଂଗଠନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜଳଛତ୍ର ଚାଲୁ ରହିଛି। ମୁଖ୍ୟ ସଡ଼କରେ ଯାତାୟାତ କରୁଥିବା ପଥିକ ଓ ଶ୍ରମିକମାନଙ୍କୁ ଦହି ପାଣି ଦିଆଯାଇଥିଲା। ଜଳଛତ୍ର ବିତରଣରେ ଉତ୍କଳ ଗୋପାଳ ସମାଜର ରାଜ୍ୟ ମହିଳା ସଂଗଠନର ସଭାପତି ଓ ସମାଜସେବିକା ଛବିଲତା ଦାସ, ଛିଲି ଦାସ, କାଞ୍ଚନବାଳା ଦାସ, କଳ୍ପନା ଦାସ, ଲକ୍ଷ୍ମୀପ୍ରିୟା ଦାସ, ସଙ୍ଗୀତା ଦାସ ଉପସ୍ଥିତ ରହି ଦହି ପାଣି ଓ ଜଳ ବିତରଣ କରାଯାଇଥିଲା। ଏପରିକି କାର୍ଯ୍ୟକୁ ପଥିକ, ଡ୍ରାଇଭର ସଂଘ, ଶ୍ରମିକ କଣ, ବୁଦ୍ଧିଜୀବୀ ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ମୁଁ ଉତ୍କଳ ଗୋପାଳ ସମାଜ ମହିଳା ସଂଗଠନର ସଭାନେତ୍ରୀ ଛବିଲତା ଦାସ। ଆମ ଉତ୍କଳ ଗୋପାଳ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଅଣରାଜନୈତିକ ରଖିଛୁ। ଏଠି କୌଣସି ରାଜନୀତି ଆମେ ଚଳାଉନୁ। ଆମ ଉତ୍କଳ ଗୋପାଳ ସମାଜର 30ଟା ଜିଲ୍ଲାରେ କାର୍ଯ୍ୟକାରୀ ହେଲାଣି। ଆମର ଏଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକ ହନ୍ତସନ୍ତ ହେବା ଦେଖି ଗତ ବର୍ଷ ଆମେ ଜଳଛତ୍ରର ବ୍ୟବସ୍ଥା କରିଥିଲୁ। ଏ ବର୍ଷ ବି ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଏତେ ବଡ଼ ଦିନରେ ଉତ୍କଳ ସମାଜ ତରଫରୁ ଉତ୍କଳ ଦିବସରେ ଉତ୍କଳ ଗୋପାଳ ସମାଜ ତରଫରୁ ଆମେ ଆରମ୍ଭ କରିବୁ ବୋଲି ଆମ ସହିତ ମୋ ଭଉଣୀମାନେ ସବୁ ସହଯୋଗ ଦେଇ ଆମ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଏଇ ଆରମ୍ଭ କରୁଛୁ, ଜଳଛତ୍ରଟା ଆରମ୍ଭ କରୁଛୁ। ଆଉ ଏ ଖରା 4 ମାସ ଯାକ ଆମେ ଏମିତି ଜଳଦାନ କରିବୁ।
ଆପଣ ପରିଚୟଟା ଦେବେ।
ମୋ ନାଁ ଅଜୟ କୁମାର ନାଥ, ଘର କୁଜଙ୍ଗ। ଏଇ କୁଜଙ୍ଗ ଗୋଟେ ଛୋଟ ଦୋକାନ କରି ମୁଁ ଏଠି ମୋ ବ୍ୟବସାୟୀ ରୂପେ ପରିଚିତ।
ଏ ଯେଉଁ ଉତ୍କଳ ଯେଉଁ ଗୋପାଳ ସମାଜର ମହିଳାମାନେ ଆଜି ଯେଉଁ ଜଳଦାନ କରୁଛନ୍ତି, ସେ ବିଷୟରେ କ'ଣ?
ଏ ଆମର ଯେଉଁ ଉତ୍କଳ ଗୋପାଳ ସମାଜର ଯେଉଁ ମହିଳାମାନେ ଆଜି ସଂଗଠିତ ହୋଇ ଯେଉଁ ପ୍ରକାର ଜଳ ବିତରଣ କରୁଛନ୍ତି, ଏ ଯେଉଁ କଟକ ପାରାଦ୍ୱୀପ ମେନ୍ ରାସ୍ତାରେ ଯେଉଁଭଳିଆ ଆଜିର ଯେଉଁ ତାପମାତ୍ରା ଅଛି, ସେଥିରେ ପଥିକମାନଙ୍କ ପାଇଁ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆମେ ବି ନିଜେ ଏଠି ଏ ସରବତ କି ଦହି ପାଣି ପିଇ ଆମେ ଆମ ତୃଷା ମେଣ୍ଟାଉଛୁ। ତେଣୁକରି ଆମେ ଉତ୍କଳ ସମାଜର ଏଇ ମହିଳାମାନଙ୍କୁ ଆମ ତରଫରୁ, ମୋ ହୃଦୟ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ।
ନାଁଟା କହିବେ?
କପିଳ କୁମାର।
କ'ଣ କହିବେ ଏଇ ଯେଉଁ ଜଳଛତ୍ର କରା?
କହିବୁ କଣ, ଉତ୍କଳ ସମାଜର ଯେଉଁ ମହିଳାମାନେ ରାସ୍ତାରେ ଯେଉଁମାନଙ୍କର ଜୀବନ ସମସ୍ୟାରେ ଯେଉଁ ପାଣିର ଦେଉଛନ୍ତି, ପାନୀୟ ଜଳ ଯୋଗାଡ଼ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଠାକୁରଙ୍କୁ କହିବି ତାଙ୍କୁ ଶାନ୍ତି ଦେବେ।